ପଲିଟିକାଲ ସାଇନ୍ସ ଅନର୍ସର ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟା ପେପର ଅଛି। ଗୋଟେ ହେଉଛି କି କୋର୍ ପେପର 1, ଆଉ ଗୋଟେ ହେଉଛି କି କୋର୍ ପେପର 2। କୋର୍ ପେପର 2 ଆମେ ପରେ ଆଲୋଚନା କରିବା। କୋର୍ ପେପର 1ର ସିଲାବସ୍ ଅନୁଯାୟୀ ଫାର୍ଷ୍ଟ ୟୁନିଟ୍ ହେଉଛି Introducing Political Theory। Introducing Political Theory ମାନେ ରାଜନୈତିକ ସିଦ୍ଧାନ୍ତର ପରିଚୟ। ଫାର୍ଷ୍ଟ ୟୁନିଟ୍ ହେଉଛି ରାଜନୈତିକ ସିଦ୍ଧାନ୍ତର ପରିଚୟ। ତାର ବହୁତ ସାରା ପଏଣ୍ଟ ମଧ୍ୟ ଅଛି। ଫାର୍ଷ୍ଟ ପଏଣ୍ଟ ଆମେ ପଢ଼ିବା। ଫାର୍ଷ୍ଟ ପଏଣ୍ଟ ହେଉଛି କି What is politics? ରାଜନୀତି କ'ଣ? ପ୍ରଥମେ ଆମେ ପଢ଼ିବା What is politics ବା ରାଜନୀତି କ'ଣ। ପ୍ରଥମେ ଆମେ ଜାଣିବା ଯେ ରାଜନୀତି କ'ଣ। ଦେଖିବା କ'ଣ ଲେଖା ହେଇଛି। ରାଜନୀତି ସମସ୍ତଙ୍କୁ ପ୍ରଭାବିତ କରିଥାଏ। ରାଜନୀତି ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଏହି ମର୍ମକୁ ବୁଝାଇବାକୁ ଯାଇ ମାର୍ଶାଲ ବେରମନ କହିଛନ୍ତି ଯେ ତୁମେ କିଏ ହୁଅ ନା କାହିଁକି, ତୁମେ କ'ଣ ଚାହଁ ନା କାହିଁକି, ତୁମର ରାଜନୀତିରେ ଇଚ୍ଛା ନଥାଇପାରେ, ମାତ୍ର ରାଜନୀତି ତୁମ ଉପରେ ଇଚ୍ଛା ରଖିଥାଏ। କିଏ କହିଛନ୍ତି? ମାର୍ଶାଲ ବେରମନ କହିଛନ୍ତି। କାହିଁକି କହିଛନ୍ତି? ରାଜନୀତି ସମସ୍ତଙ୍କୁ ପ୍ରଭାବିତ କରିଥାଏ, ଏହି ମର୍ମକୁ ବୁଝାଇବା ପାଇଁ ଯାଇ କହିଛନ୍ତି। କିଏ କହିଛନ୍ତି? ମାର୍ଶାଲ ବେରମନ କହିଛନ୍ତି। କ'ଣ କହିଛନ୍ତି? ତୁମେ କିଏ ହୁଅ ନା କାହିଁକି, ତୁମେ କ'ଣ ଚାହଁ ନା କାହିଁକି, ତୁମର ରାଜନୀତିରେ ଇଚ୍ଛା ନଥାଇପାରେ, କିନ୍ତୁ ବା ମାତ୍ର ରାଜନୀତି ତୁମ ଉପରେ ଇଚ୍ଛା ରଖିଥାଏ। Whoever you are or want to be, you may not be interested in politics, but politics is interested in you. Marshall Berman କହିଛନ୍ତି। ମନେ ରହିଲା? ଏ ଡେଫିନେସନଟା ମନେ ରଖିଥାଅ। ନିହାତି ଭାବରେ କ୍ୱେଶ୍ଚନରେ ପଚାରିପାରେ ଯେ ମାର୍ଶାଲ ବର୍ମାନ ରାଜନୀତିକୁ ନେଇକି କ'ଣ କହିଛନ୍ତି। କ'ଣ କହିଛନ୍ତି? Whoever you are or want to be, you may not be interested in politics, but politics is interested in you. ମାନେ କ'ଣ? ତୁମେ କିଏ ହୁଅ ନା କାହିଁକି, ତୁମେ କ'ଣ ଚାହଁ ନା କାହିଁକି, ତୁମର ରାଜନୀତିରେ ଇଚ୍ଛା ନଥାଇପାରେ, ମାତ୍ର ରାଜନୀତି ତୁମ ଉପରେ ଇଚ୍ଛା ରଖିଥାଏ। କିଏ କହିଛନ୍ତି? ମାର୍ଶାଲ ବର୍ମାନ କହିଛନ୍ତି। ବର୍ତ୍ତମାନ ମାନବ ପ୍ରଚେଷ୍ଟାରେ ଏମିତି କୌଣସି ଦିଗ ନାହିଁ ଯାହା ରାଷ୍ଟ୍ର ହସ୍ତକ୍ଷେପରୁ ମୁକ୍ତ। ବର୍ତ୍ତମାନ ମାନବ ପ୍ରଚେଷ୍ଟାର ଏମିତି କୌଣସି ଦିଗ ନାହିଁ ଯାହାକି ରାଷ୍ଟ୍ର ହସ୍ତକ୍ଷେପରୁ ମୁକ୍ତ। ଏମିତି କୌଣସି ମାନବ ଜୀବନର ବିଷୟ ନାହିଁ ଯାହା ରାଜନୀତି ଦ୍ୱାରା ପ୍ରଭାବିତ ନୁହଁ। ଏମିତି କୌଣସି ମାନବ ଜୀବନର ବିଷୟ ନାହିଁ ବା ମାନବ ଜୀବନ ଏମିତି କୌଣସି ନାହିଁ ଯାହା ରାଜନୀତି ଦ୍ୱାରା ପ୍ରଭାବିତ ହୋଇନଥିବ। ରବର୍ଟ ଡାଲ, ମନେ ରଖିଥାଅ, ରବର୍ଟ ଡାଲଙ୍କ ମତ ଅନୁସାରେ ଯଦିଓ ଜଣେ ଇଚ୍ଛା କରୁ ବା ନ କରୁ, ସାଧାରଣତଃ ଯେକୌଣସି ପ୍ରକାର ରାଜନୀତି ବ୍ୟବସ୍ଥାର ପହଞ୍ଚଠାରୁ କେହି ବି ସମ୍ପୂର୍ଣ୍ଣ ମୁକ୍ତ ନୁହେଁ। କିଏ କହିଛନ୍ତି? ରବର୍ଟ ଡାଲ କହିଛନ୍ତି। କ'ଣ କହିଛନ୍ତି? ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଜନୀତି ସମ୍ପର୍କରେ ରବର୍ଟ ଡାଲ କ'ଣ କହିଛନ୍ତି। ସବୁଗୁଡ଼ା ସଂଜ୍ଞା ମନେ ରଖିଥିବ। ଯଦିଓ ଜଣେ ଇଚ୍ଛା କରୁ ବା ନ କରୁ, ସାଧାରଣତଃ ଯେକୌଣସି ପ୍ରକାର ରାଜନୀତି ବ୍ୟବସ୍ଥାର ପହଞ୍ଚଠାରୁ କେହି ବି ସମ୍ପୂର୍ଣ୍ଣ ମୁକ୍ତ ନୁହଁ। ଜଣେ ନାଗରିକ ଦେଶର ସରକାର, ସହର, ବିଦ୍ୟାଳୟ, ଚର୍ଚ୍ଚ, ବାଣିଜ୍ୟିକ ସଂଘ, ବ୍ୟବସାୟିକ ସଂସ୍ଥା, କ୍ଲବ, ରାଜନୈତିକ ଦଳ, ନାଗରିକ ଅନୁଷ୍ଠାନ ଇତ୍ୟାଦିରେ ରାଜନୀତିର ସମ୍ମୁଖୀନ ହୋଇଥାନ୍ତି। ତେଣୁ ରାଜନୀତି ହେଉଛି ମାନବିକ ସ୍ଥିତିର ଅବର୍ଜନୀୟ ଘଟଣା। ତେଣୁ ରାଜନୀତି ହେଉଛି କ'ଣ? ମାନବିକ ସ୍ଥିତିର ଅବର୍ଜନୀୟ ଘଟଣା। ତାକୁ କେବେ ମଧ୍ୟ କିଏ ମଧ୍ୟ ବର୍ଜନ କରିପାରିବ ନାହିଁ। ସମସ୍ତ ଜନସାଧାରଣ କୌଣସି ନା କୌଣସି ପ୍ରକାରେ ରାଜନୈତିକ ବ୍ୟବସ୍ଥା ସହ ସମ୍ପୃକ୍ତ। ସମସ୍ତ ଜନସାଧାରଣ କୌଣସି ନା କୌଣସି ପ୍ରକାରେ ଏହି ରାଜନୈତିକ ବ୍ୟବସ୍ଥା ସହ ସମ୍ପୃକ୍ତ ବା ଜଡ଼ିତ। ସଂକ୍ଷେପରେ କହିବାକୁ ଗଲେ ରାଜନୀତି ହେଉଛି ସାର୍ବଜନୀନ କାର୍ଯ୍ୟକଳାପ ଏବଂ ସାଧାରଣ ନାଗରିକ ହେଉଛି ଉଭୟର ବିଷୟ ଆଉ ଲକ୍ଷ୍ୟ। ଯଦି ଆମେ ସଂକ୍ଷେପରେ ରାଜନୀତିକୁ ଆମେ ବର୍ଣ୍ଣନା କରିବା, ତାହେଲେ କ'ଣ ହେବ? ରାଜନୀତି ହେଉଛି କି ସାର୍ବଜନୀନ କାର୍ଯ୍ୟକଳାପ ଏବଂ ସାଧାରଣ ନାଗରିକ ହେଉଛି ଉଭୟ ଏହାର ବିଷୟ ଆଉ ଲକ୍ଷ୍ୟ। ବୁଝିଲା? ଆମ ଜୀବନ ଉପରେ ରାଜନୀତିର ପ୍ରଭାବ ଏବଂ ରାଜନୀତି ପ୍ରତି ଆମର ଆଗ୍ରହ ଏକ ନୂଆ ଘଟଣା ନୁହଁ। କୁହାଯାଇଛି କ'ଣ? ଆମ ଜୀବନ ଉପରେ ଏହି ରାଜନୀତିର ପ୍ରଭାବ ଏବଂ ରାଜନୀତି ପ୍ରତି ଆମର ଆଗ୍ରହଟା ଏଇଟା ଗୋଟେ ନୂଆ ଘଟଣା ନୁହଁ। ଏହା ସଦାସର୍ବଦା ରହିଆସିଛି। ଏହା କେଉଁ ପୁରାତନ କାଳରୁ ରହିଆସିଛି। ତେଣୁ ମାନବ ସମାଜରେ ରାଜନୀତିର ଅଧ୍ୟୟନ ଏକ ସର୍ବପୁରାତନ, ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ କଷ୍ଟସାଧ୍ୟ ବିଷୟ। ଏଇ ଯେଉଁ ମାନବ ସମାଜରେ ଏଇ ଯେଉଁ ରାଜନୀତିର ଅଧ୍ୟୟନଟା ଯେଉଁଟା ଆମେ ପଢ଼ୁଛେ, ଏହା ହେଉଛି ସର୍ବପୁରାତନ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ କଷ୍ଟସାଧ୍ୟ ବିଷୟ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆରିଷ୍ଟଟଲଙ୍କ ପରଠାରୁ ଅନେକ ରାଜନୀତି ବିଜ୍ଞାନୀ ରାଜନୀତି ଶବ୍ଦକୁ ବୁଝାଇବା ଏବଂ ଏହାର ଅର୍ଥ, ସଂଜ୍ଞା, ପ୍ରକୃତି ଓ ପରିସରକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଆସିଛନ୍ତି। କେବେ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆରିଷ୍ଟଟଲଙ୍କ ପରଠାରୁ, ତାଙ୍କ ପରଠୁ ଅନେକ ରାଜନୀତି ବିଜ୍ଞାନୀ ରାଜନୀତି ଶବ୍ଦକୁ ବୁଝାଇବା ଏବଂ ଏହାର ଅର୍ଥ, ସଂଜ୍ଞା, ପ୍ରକୃତି ଓ ପରିସରକୁ ବିଶ୍ଳେଷଣ କରିବା ପାଇଁ ଚେଷ୍ଟା କରିଛନ୍ତି। କାହା ପରଠାରୁ? ଆରିଷ୍ଟଟଲଙ୍କ ପରଠାରୁ। ରାଜନୀତି କହିଲେ କ'ଣ ବୁଝାଏ? Question mark. ରାଜନୀତି କହିଲେ କ'ଣ ବୁଝାଏ? ବିଭିନ୍ନ ରାଜନୀତି ବିଜ୍ଞାନୀଙ୍କ ପାଇଁ ଏହାର ଅର୍ଥ ଭିନ୍ନ ଭିନ୍ନ। ବିଭିନ୍ନ ରାଜନୀତି ବିଜ୍ଞାନୀ ତାଙ୍କର ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି ଯେ ରାଜନୀତି କ'ଣ।
କାରଣ ଆମେ ଆମର ବ୍ୟକ୍ତିଗତ ଆଦର୍ଶ ଏବଂ ସାମାଜିକ ଆର୍ଥନୈତିକ ସ୍ଥିତିରୁ ରାଜନୀତି ଶବ୍ଦକୁ ଅଲଗା କରି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା ପାଇଁ ଅସମର୍ଥ ହେଉଛୁ। କାରଣ କ'ଣ ନା ଆମେ ଆମର ବ୍ୟକ୍ତିଗତ ଆଦର୍ଶ ଏବଂ ସାମାଜିକ ଅର୍ଥନୈତିକ ସ୍ଥିତିରୁ ରାଜନୀତି ଶବ୍ଦକୁ ଅଲଗା କରି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ପ୍ରଦାନ କରିବା ପାଇଁ ମଧ୍ୟ ଅସମର୍ଥ ହେଉଛୁ। ତେଣୁ ପ୍ରାଚୀନ ଗ୍ରୀକ୍ ସମୟର ରାଜନୀତିର ଅର୍ଥ ବ୍ୟବହାର ଆଧୁନିକ ଯୁଗରେ ଭିନ୍ନ ହୋଇଛି। ପ୍ରାଚୀନ ଗ୍ରୀକ୍ ସମୟରେ ଯେଉଁ ରାଜନୀତି ଶବ୍ଦର ଅର୍ଥ ଥିଲା, ତାହା ଆଧୁନିକ ଯୁଗରେ ଭିନ୍ନ ହୋଇଛି। ହେଲା, ଦେଖିବା ପ୍ରାଚୀନ ଗ୍ରୀସରେ ରାଜନୀତି ଶବ୍ଦର ବ୍ୟବହାର। ପ୍ରାଚୀନ ଗ୍ରୀସରେ ରାଜନୀତି ଶବ୍ଦର କିପରି ବ୍ୟବହାର ହେଇଥିଲା, ଆମେ ଆଲୋଚନା କରିବା। Use of the term politics in ancient Greek. ହେଲା, ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନ ପ୍ରଥମେ ଗ୍ରୀକ୍ ଦାର୍ଶନିକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ମନେ ରଖିଥାଅ, ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନଟା ପ୍ରଥମେ ଗ୍ରୀକ୍ ଦାର୍ଶନିକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପ୍ଲାଟୋ ଏବଂ ଆରିଷ୍ଟୋଟଲ ଏହାର ମୂଳ ଭିତ୍ତି ସ୍ଥାପନ କରିଥିଲେ। ଏଇ ଯେଉଁ ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନର ମୂଳ ଭିତ୍ତି କିଏ ଆରମ୍ଭ କରିଥିଲେ? ପ୍ଲାଟୋ ଆଉ ଆରିଷ୍ଟୋଟଲ। ପ୍ଲାଟୋ ଏବଂ ଆରିଷ୍ଟୋଟଲ ଏହି ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନର ମୂଳ ଭିତ୍ତିକୁ ସ୍ଥାପନ କରିଥିଲେ। ପ୍ରଶ୍ନ ଆସିବ ଏଇଟା ମଧ୍ୟ ଯେ ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନର ମୂଳ ଭିତ୍ତି କିଏ ସ୍ଥାପନ କରିଥିଲେ? ପ୍ଲାଟୋ ଆଉ ଆରିଷ୍ଟୋଟଲ। ଆରିଷ୍ଟୋଟଲ ତାଙ୍କ ପୁସ୍ତକର ନାମ ପଲିଟିକ୍ସ ରଖିଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଆରିଷ୍ଟୋଟଲ ତାଙ୍କ ପୁସ୍ତକର ନାମ କ'ଣ ରଖିଥିଲେ? ପଲିଟିକ୍ସ। ନହେଲେ ଆସିବ ପ୍ରଶ୍ନ ଯେ ପଲିଟିକ୍ସ ପୁସ୍ତକ କିଏ ରଚନା କରିଥିଲେ? କିଏ? ଆରିଷ୍ଟୋଟଲ। ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଲା ନଗର ରାଜ୍ୟ। ଗ୍ରୀକ୍ ଶବ୍ଦ ପଲିସ, ପଲିସର ଅର୍ଥ ହେଉଛି କ'ଣ? ନଗର ରାଜ୍ୟ। ମନେ ରଖିଥାଅ, ଗ୍ରୀକ୍ ଶବ୍ଦ ପଲିସର ଅର୍ଥ ହେଉଛି କି ନଗର ରାଜ୍ୟ। ତତ୍କାଳୀନ ନଗର ରାଜ୍ୟକୁ ଅଧୁନା ରାଷ୍ଟ୍ର ସହ ତୁଳନା କରାଯାଏ। ତତ୍କାଳୀନ ମାନେ ସେହି ସମୟର ଏହି ନଗର ରାଜ୍ୟକୁ ଅଧୁନା ମାନେ ଆଧୁନିକ ଯୁଗରେ ବା ଆଜିର ଯୁଗରେ ରାଷ୍ଟ୍ର ସହ ତୁଳନା କରାଯାଇଥାଏ। କାହାକୁ? ନଗର ରାଜ୍ୟକୁ। ଗ୍ରୀକ୍ ନଗର ରାଜ୍ୟରେ ସମସ୍ତଙ୍କର ନାଗରିକତ୍ୱ ଅଧିକାର ନଥିଲା। ଗ୍ରୀକ୍ ନଗର ରାଜ୍ୟରେ ସମସ୍ତଙ୍କର ନାଗରିକତ୍ୱ ଅଧିକାର ନଥିଲା। ଏବେ କ'ଣ ହେଉଛି? ସମସ୍ତଙ୍କର ନାଗରିକ ଅଧିକାର ରହିଅଛି, କିନ୍ତୁ ଗ୍ରୀକ୍ ନଗର ରାଜ୍ୟରେ ସମସ୍ତଙ୍କର ନାଗରିକତ୍ୱ ଅଧିକାର ନଥିଲା। ସେମାନଙ୍କର ନୀତି ଓ ପରମ୍ପରା ଅନୁସାରେ କ୍ରୀତଦାସ, ବିଦେଶୀ ଓ ମହିଳାମାନେ ନାଗରିକର ଅଧିକାର ପାଉନଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଗ୍ରୀକ୍ ନଗର ରାଜ୍ୟରେ କେଉଁମାନେ ନାଗରିକର ଅଧିକାର ପାଉନଥିଲେ? କେଉଁମାନେ? ନୀତି ଆଉ ପରମ୍ପରା ଅନୁସାରେ କ୍ରୀତଦାସମାନେ, ବିଦେଶୀମାନେ ଏବଂ ମହିଳାମାନେ, ସେମାନେ ନାଗରିକର ଅଧିକାର ପାଉନଥିଲେ। ବଳକା 10ରୁ 15% ଅଧିବାସୀଙ୍କର ନାଗରିକ ଅଧିକାର ଥିଲା। ବାକି 10ରୁ 15% ଅଧିବାସୀମାନଙ୍କର ହିଁ ନାଗରିକ ଅଧିକାର ଥିଲା। ସେମାନେ ହିଁ ନଗର ରାଜ୍ୟର ପ୍ରଶାସନକୁ ପରିଚାଳିତ କରୁଥିଲେ। ଯେଉଁମାନଙ୍କର ବା ଯେଉଁ ଅଧିବାସୀମାନଙ୍କର ନାଗରିକ ଅଧିକାର ଥିଲା, ସେମାନେ ହିଁ ନଗର ରାଜ୍ୟର ପ୍ରଶାସନକୁ ପରିଚାଳିତ କରୁଥିଲେ, ସେମାନେ ହିଁ ଶାସନ କରୁଥିଲେ। ଗ୍ରୀକ୍ ଦାର୍ଶନିକମାନେ ରାଜନୀତିର ନିମ୍ନ ଧାରଣା ଗୁଡ଼ିକ ପ୍ରଦାନ କରିଥିଲେ। ଦେଖିବା ଗ୍ରୀକ୍ ଦାର୍ଶନିକମାନେ ଏହି ରାଜନୀତିକୁ ନେଇକି କିଏ କ'ଣ ସବୁ ମତ ପୋଷଣ କରିଛନ୍ତି। ପଏଣ୍ଟ 1 ଦେଇଛି କ'ଣ? ପ୍ରଥମତଃ, ଗ୍ରୀକ୍ ଦାର୍ଶନିକମାନେ ରାଷ୍ଟ୍ର ଓ ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ଦର୍ଶାଇ ନଥିଲେ। ଗ୍ରୀକ୍ ଦାର୍ଶନିକମାନେ ରାଷ୍ଟ୍ର ଆଉ ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ଦର୍ଶାଇ ନଥିଲେ। ସେମାନଙ୍କ ସାମାଜିକ, ରାଜନୈତିକ, ନୈତିକ ଏବଂ ସାମାଜିକ ଜୀବନରେ କୌଣସି ପାର୍ଥକ୍ୟ ନଥିଲା। କେଉଁମାନଙ୍କର? ଏହି ଗ୍ରୀକ୍ ଦାର୍ଶନିକମାନେ ଯେଉଁ ରାଷ୍ଟ୍ର ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ଦର୍ଶାଇ ନଥିଲେ, ସେମାନଙ୍କର ସାମାଜିକ ହଉ, ରାଜନୈତିକ ହଉ, ନୈତିକ ହଉ, ଏହି ଜୀବନରେ କୌଣସି ପାର୍ଥକ୍ୟ ସେମାନଙ୍କର ନଥିଲା। କାରଣ ପ୍ରଥମରୁ କୁହାଯାଇଛି ଯେ ଗ୍ରୀସରେ ରାଷ୍ଟ୍ର ଓ ସମାଜ କହିଲେ ଗୋଟେ ଅନୁଷ୍ଠାନକୁ ବୁଝାଉଥିଲା। ଆମେ ପ୍ରଥମରୁ ହିଁ ପଢ଼ିଥିଲେ ଯେ ରାଷ୍ଟ୍ର ଆଉ ସମାଜ କହିଲେ ଗୋଟିଏ ହିଁ ଅନୁଷ୍ଠାନକୁ ବୁଝାଉଛି। ଆରିଷ୍ଟୋଟଲ କହିଥିଲେ ମଣିଷ ଏକ ସାମାଜିକ ପ୍ରାଣୀ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବା ମଣିଷ ଏକ ସାମାଜିକ ପ୍ରାଣୀ ବୋଲି କିଏ କହିଥିଲେ? କିଏ କହିଥିଲେ? ଆରିଷ୍ଟୋଟଲ। ଆରିଷ୍ଟୋଟଲ କହିଥିଲେ ମଣିଷ ଏକ ହେଉଛି ସାମାଜିକ ପ୍ରାଣୀ। ପ୍ରକୃତି ଦୃଷ୍ଟିରୁ ଏବଂ ମଣିଷର ଆବଶ୍ୟକତା ଦୃଷ୍ଟିରୁ ସେ ରାଷ୍ଟ୍ରରେ ବାସ କରେ। ରାଷ୍ଟ୍ର ହେଉଛି ଗ୍ରାମମାନଙ୍କର ଏକ ଆଦର୍ଶ ସଂଘ। ହେଲା, ଗ୍ରାମମାନଙ୍କର ଏକ ଆଦର୍ଶ ସଂଘ କେଉଁଟା? ରାଷ୍ଟ୍ର। ରାଷ୍ଟ୍ର ହେଉଛି କି ଗ୍ରାମମାନଙ୍କର ଏକ ଆଦର୍ଶ ସଂଘ। ଏହା ଏକ ସ୍ୱୟଂସମ୍ପୂର୍ଣ୍ଣ ଜୀବନ ବିତାଇବା ପାଇଁ ସୁଯୋଗ ପ୍ରଦାନ କରିଥାଏ। କେଉଁଟା? ଏହି ରାଷ୍ଟ୍ର ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ଜୀବନ ବିତାଇବା ପାଇଁ ଆମକୁ ସୁଯୋଗ ପ୍ରଦାନ କରିଥାଏ। ତେଣୁ ରାଷ୍ଟ୍ରର ଏକ ସ୍ୱାଧୀନ ପରିଚୟ ଥିଲା। ଏହା ପ୍ରାକୃତିକ ଏବଂ ମଣିଷ ଦ୍ୱାରା ସୃଷ୍ଟି ହୋଇନଥିଲା। ରାଷ୍ଟ୍ରର ଗୋଟିଏ ସ୍ୱାଧୀନ ପରିଚୟ ଥିଲା, ତାର ଗୋଟେ ନିଜସ୍ୱ ପରିଚୟ ଥିଲା। ଏହା ପ୍ରାକୃତିକ, ଏହା ମଣିଷ ଦ୍ୱାରା ସୃଷ୍ଟି ହୋଇନଥିଲା ବୋଲି କୁହାଯାଇଛି। କେଉଁଟା? ରାଷ୍ଟ୍ରଟା। ଦ୍ୱିତୀୟରେ କ'ଣ ଅଛି? ଦ୍ୱିତୀୟରେ ରାଷ୍ଟ୍ର ଏକ ନୈତିକ ସଂସ୍ଥା। ଦ୍ୱିତୀୟରେ କୁହାଯାଇଛି କି ରାଷ୍ଟ୍ର ହେଉଛି ଗୋଟିଏ ନୈତିକ ସଂସ୍ଥା। ରାଷ୍ଟ୍ରରେ ବ୍ୟକ୍ତି ତାର ନୈତିକ ଜୀବନ ଅତିବାହିତ କରୁଥିଲା। ରାଷ୍ଟ୍ରରେ ବ୍ୟକ୍ତି ତାର ନିଜର ନୈତିକ ଜୀବନକୁ ଅତିବାହିତ କରିଥିଲା। ନାଗରିକର ନୈତିକ ଗୁଣ ବିକଶିତ କରିବାରେ ରାଷ୍ଟ୍ରର ଲକ୍ଷ୍ୟ ଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଷ୍ଟ୍ରର ମୂଳ ଲକ୍ଷ୍ୟ କ'ଣ ଥିଲା? କ'ଣ? ନାଗରିକର ନୈତିକ ଗୁଣକୁ ବିକଶିତ କରିବା। ନାଗରିକର ନୈତିକ ଗୁଣକୁ ବିକଶିତ କରିବା ହେଉଛି ରାଷ୍ଟ୍ରର ଲକ୍ଷ୍ୟ। ରାଷ୍ଟ୍ର ଏକ ଜନମଙ୍ଗଳ ସଂସ୍ଥା ହିସାବରେ ବିବେଚିତ ହେଉଥିଲା।
ରାଷ୍ଟ୍ର ଗୋଟିଏ ଜନମଙ୍ଗଳ, ଲୋକମାନଙ୍କର ମଙ୍ଗଳ ସାଧନା କରିବାର ସଂସ୍ଥା ହିସାବରେ ବିବେଚିତ ହେଉଥିଲା। ଇଏ ଥିଲା ଦ୍ୱିତୀୟରେ। ତୃତୀୟରେ, ଗ୍ରୀକ୍ ଦାର୍ଶନିକମାନେ ଏକ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ଗ୍ରୀକ୍ ଦାର୍ଶନିକମାନେ ଗୋଟେ ଆଦର୍ଶ ରାଷ୍ଟ୍ରର ପରିକଳ୍ପନା କରିଥିଲେ। ସେମାନେ ସ୍ୱପ୍ନ ଦେଖିଥିଲେ ଗୋଟେ ଆଦର୍ଶ ରାଷ୍ଟ୍ର ଗଢ଼ିବା ପାଇଁ। ସେମାନେ ମଧ୍ୟ ଆଦର୍ଶବାଦୀ ଥିଲେ। କେଉଁମାନେ? ଏହି ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ ଗୋଟେ ଗୋଟେ ଆଦର୍ଶବାଦୀ ଥିଲେ। ତେଣୁ ତାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଆଦର୍ଶ ରାଷ୍ଟ୍ରର ସ୍ଥାପନା। ଯେହେତୁ କି ସେମାନେ ଜଣେ ଜଣେ ଆଦର୍ଶବାଦୀ ଥିଲେ, ତେଣୁ ତାଙ୍କର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ଆଦର୍ଶ ରାଷ୍ଟ୍ରର ସ୍ଥାପନା। ସେମାନେ କେବଳ ଏକ ଆଦର୍ଶ ରାଷ୍ଟ୍ରର ଆଲୋଚନା କରିନଥିଲେ। ସେମାନେ ଖାଲି କି ଗୋଟେ ରାଷ୍ଟ୍ରଟେ କରିବେ, ଗୋଟେ ଆଦର୍ଶ ରାଷ୍ଟ୍ରଟେ ଗଢ଼ିବେ, ତାର ଆଲୋଚନା ଖାଲି ସେମାନେ କରିନଥିଲେ। ଗୋଟିଏ ଆଦର୍ଶ ରାଷ୍ଟ୍ରର ସ୍ଥାପନା ପାଇଁ ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ଗୋଟେ ଆଦର୍ଶ ରାଷ୍ଟ୍ରଟେ କିପରି ସ୍ଥାପନା କରାଯାଇପାରିବ ବା ତିଆରି କରାଯାଇପାରିବ, ସେ ପାଇଁକି ସେମାନେ ପୂର୍ଣ୍ଣ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ସେମାନେ କେବଳ ରାଷ୍ଟ୍ର ସମାଜର ପ୍ରକୃତି ବିଷୟରେ ବୁଝାଇ ନଥିଲେ, ବରଂ ରାଷ୍ଟ୍ର କ'ଣ ହେବା ଉଚିତ କହି ବାସ୍ତବରେ ତାହା ସ୍ଥାପନ ପାଇଁ ବ୍ୟସ୍ତ ଥିଲେ। କେବଳ ରାଷ୍ଟ୍ର ବା ସମାଜର ପ୍ରକୃତି ବିଷୟରେ ସେମାନେ ବୁଝାଇ ନଥିଲେ ଏବଂ ରାଷ୍ଟ୍ରଟା କ'ଣ ହେବା ଉଚିତ, ବାସ୍ତବରେ ତା ସ୍ଥାପନ ପାଇଁ କରିବା ପାଇଁକି ସେମାନେ ବ୍ୟସ୍ତ ଥିଲେ। ହେଲା। ତାପରେ ଚତୁର୍ଥରେ କ'ଣ ହେଇଛି? ଆରିଷ୍ଟୋଟଲ ହେଉଛନ୍ତି ପ୍ରଥମ ଗ୍ରୀକ୍ ଦାର୍ଶନିକ ଯିଏକି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ। ମନେ ରଖିଥାଅ, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନଟା। ଆରିଷ୍ଟୋଟଲ ହେଉଛନ୍ତି ପ୍ରଥମ ଗ୍ରୀକ୍ ଦାର୍ଶନିକ ଯିଏକି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ। ପ୍ରଶ୍ନ ଆସିବ ଯେ କିଏ ପ୍ରଥମେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ? କିଏ? ଆରିଷ୍ଟୋଟଲ। ଆରିଷ୍ଟୋଟଲ ହେଉଛନ୍ତି କି ଜଣେ ଗ୍ରୀକ୍ ଦାର୍ଶନିକ ଯିଏକି ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିଥିଲେ। ସେ ରାଜନୀତିକୁ ବୈଜ୍ଞାନିକ ଭିତ୍ତି ପ୍ରଦାନ କରିଥିଲେ। କିଏ? ଆରିଷ୍ଟୋଟଲ ରାଜନୀତିକୁ ବୈଜ୍ଞାନିକ ଭିତ୍ତି ପ୍ରଦାନ କରିଥିଲେ ଏବଂ ଏହାର ମାଷ୍ଟର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। ଏବଂ ଏହାକୁ ମାଷ୍ଟର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। କାହାକୁ? ରାଜନୀତିକୁ। ରାଜନୀତିକୁ ଆରିଷ୍ଟୋଟଲ ମାଷ୍ଟର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ରାଜନୀତି ବିଜ୍ଞାନକୁ କିଏ ମାଷ୍ଟର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ? କିଏ? ଆରିଷ୍ଟୋଟଲ। ନହେଲେ ରାଜନୀତି ବିଜ୍ଞାନକୁ ଆରିଷ୍ଟୋଟଲ କ'ଣ ବୋଲି ଆଖ୍ୟା ଦେଇଥିଲେ? ମାଷ୍ଟର ବିଜ୍ଞାନ ବୋଲି ଆଖ୍ୟା ଦେଇଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସମାଜର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝିବା ଏବଂ ଏହାର ସମସ୍ୟାର ସମାଧାନ କରିବା। କାହାର ଇଚ୍ଛା ଥିଲା? ଆରିଷ୍ଟୋଟଲଙ୍କ ଇଚ୍ଛା ଥିଲା କ'ଣ? ସମାଜର ପାରିପାର୍ଶ୍ୱିକ ଅବସ୍ଥାକୁ, ତାଙ୍କର ଚାରିପାର୍ଶ୍ୱରେ ଯାହା ମଧ୍ୟ ହେଉଛି ତାର ଅବସ୍ଥାକୁ ବୁଝିବା ଏବଂ ତାର ସମସ୍ୟାର ସମାଧାନ କରିବା। ତେଣୁ ସେ ରାଜନୀତିର ବୈଜ୍ଞାନିକ ଅଧ୍ୟୟନ କରିଥିଲେ। କିଏ? ଆରିଷ୍ଟୋଟଲ ରାଜନୀତିର ବୈଜ୍ଞାନିକ ଅଧ୍ୟୟନ କରିଥିଲେ। ସେ ତାଙ୍କ ସମୟର ବିଭିନ୍ନ ସମ୍ବିଧାନକୁ ତୁଳନା କରି ଏକ ସିଦ୍ଧାନ୍ତରେ ପହଞ୍ଚିଥିଲେ। ଏହି କାରଣରୁ ଆରିଷ୍ଟୋଟଲଙ୍କୁ ପ୍ରଥମ ବୈଜ୍ଞାନିକ ପଦ୍ଧତିର ଦାର୍ଶନିକ ବୋଲି କୁହାଯାଇଥାଏ। ଆରିଷ୍ଟୋଟଲ କ'ଣ କରିଥିଲେ? ରାଜନୀତିର ବୈଜ୍ଞାନିକ ଅଧ୍ୟୟନ କରିଥିଲେ। ତାଙ୍କ ସମୟରେ ବିଭିନ୍ନ ସମ୍ବିଧାନକୁ ତୁଳନା କରି ଗୋଟେ ସିଦ୍ଧାନ୍ତରେ ସେ ପହଞ୍ଚିଥିଲେ। ତେଣୁ ଏହି କାରଣରୁ ଆରିଷ୍ଟୋଟଲକୁ ପ୍ରଥମ ବୈଜ୍ଞାନିକ ପଦ୍ଧତିର ଦାର୍ଶନିକ ବୋଲି କୁହାଯାଇଥାଏ। ପ୍ରଶ୍ନ ଆସିବ ଯେ କାହାକୁ ପ୍ରଥମ ବୈଜ୍ଞାନିକ ପଦ୍ଧତିର ଦାର୍ଶନିକ ବୋଲି କୁହାଯାଇଥାଏ? ଆରିଷ୍ଟୋଟଲଙ୍କୁ। ଆରିଷ୍ଟୋଟଲଙ୍କୁ ପ୍ରଥମ ବୈଜ୍ଞାନିକ ପଦ୍ଧତିର ଦାର୍ଶନିକ ବୋଲି କୁହାଯାଇଥାଏ। ହେଲା, ଇଏ ଥିଲା ଆମର ରାଜନୀତି କ'ଣ। ହେଲା, ରାଜନୀତି କ'ଣ ଏବଂ ପ୍ରାଚୀନ ଗ୍ରୀସରେ ରାଜନୀତି ଶବ୍ଦର କିପରି ବ୍ୟବହାର ହେଉଥିଲା ଆମେ ଆଲୋଚନା କରିସାରିଲେ। ପରବର୍ତ୍ତୀ ଆଲୋଚନାରେ ଆମେ ରାଜନୀତିର ପ୍ରକୃତି ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିଦେବା କି ରାଜନୀତିଟା କ'ଣ, ତାପରେ ଆମେ ଅନ୍ୟ କିଛି ଡିସ୍କସ୍ କରିବା। ହେଲା, ପରବର୍ତ୍ତୀ ଆଲୋଚନାରେ ଆମେ ଆଲୋଚନା କରିବା କି ରାଜନୀତିର ପ୍ରକୃତି, ନେଚର ଅଫ୍ ପଲିଟିକ୍ସ। ଦେଖିବା କ'ଣ ଅଛି। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। କିଛି ଯଦି ଭୁଲ ଅଛି ଦେନ୍ ମୋତେ କହିଦେବ ବି, ମୁଁ ତାକୁ ବି କ୍ଲାରିଫାଏ କରିବା ପାଇଁକି ଟ୍ରାଏ କରିବି। ଏମିତି ବହୁତ ସାରା ଅନର୍ସ ପିଲାମାନେ କମେଣ୍ଟ କରୁଛନ୍ତି, ମ୍ୟାଡ଼ାମ୍ ପଲିଟିକାଲ୍ ଅନର୍ସ କ୍ଲାସ୍ କରନ୍ତୁ, ମ୍ୟାଡ଼ାମ୍ ଓଡ଼ିଆ ଅନର୍ସ କ୍ଲାସ୍ କରନ୍ତୁ, ମ୍ୟାଡ଼ାମ୍ ହିଷ୍ଟ୍ରି ଅନର୍ସ କ୍ଲାସ୍ କରନ୍ତୁ। ଯେହେତୁ କି ମୁଁ ଓଡ଼ିଆ ଅନର୍ସର ଷ୍ଟୁଡେଣ୍ଟ, ତେଣୁ ମୁଁ ନିହାତି ଭାବରେ ଓଡ଼ିଆ ଅନର୍ସ କ୍ଲାସ୍ କରିବି। ତା ମାନେ ଯେ ମୁଁ ପଲିଟିକାଲ୍ ହଉ କି ହିଷ୍ଟ୍ରି ହଉ କି EVS ହଉ କି ମୁଁ କରିପାରିବିନି ବା ପାରିପାରିବିନି। ମୁଁ ନିହାତି ଭାବରେ ପଢ଼ିବା ପାଇଁକି ଚେଷ୍ଟା କରିବି। ହେଲା, ମତାମତ ନିହାତି ଭାବରେ ଦେବ। ଆଲୋଚନା କିପରି ଲାଗିଲା? ରହୁଛି, ଧନ୍ୟବାଦ।